ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ତୁମମାନେ ଜାଣିଛ, ଆଜି ଆମମାନଙ୍କର ହେଇଗଲା 23 ତାରିଖ। କାଲିଠୁ ଆମମାନଙ୍କର SSC CHSLର କରେକ୍ସନ୍ ୱିଣ୍ଡୋ ଅଲରେଡ଼ି ଆକ୍ଟିଭ୍ ହେଇଯାଇଛି। ପିଲେ, ଛୋଟ ଜିନିଷ ତୁମମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ତୁମେମାନେ ଅଲରେଡ଼ି ଷ୍ଟାର୍ଟିଂରୁ ଯେଉଁ ଟାଇମ୍ ଆଉ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିକି ଦେଇଥିଲ, ଓକେ, ଯୋଉ ଡେଟ୍, ଯୋଉ ଟାଇମ୍ ଆଉ ଯୋଉ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିକି ଦେଇଥିଲ, ଯଦି ତାର ଆଭେଲେବିଲିଟି ରହିଥିବ, ତେବେ ତୁମମାନଙ୍କୁ ଅଟୋମେଟିକ ଶୋ କରିଦବ ଲଗ୍ଇନ୍ କଲା ପରେ। ଓକେ, SSC ପୋର୍ଟାଲରେ ନିଜ ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କଲା ପରେ ତୁମମାନଙ୍କୁ ଅଟୋମେଟିକ ଶୋ କରିଦବ ତମ ଏକ୍ଜାମର ଡେଟ୍, ଏକ୍ଜାମ ଟାଇମ୍ ଆଉ ଏକ୍ଜାମ ସେଣ୍ଟର କ'ଣ। ଠିକ ଅଛି? ତମକୁ କୌଣସି ଏଡିଟ୍ ଅପସନ ଆସୁନାହିଁ, ଏକ୍ଜାମ ଡେଟ୍, ଟାଇମ୍, ସେଣ୍ଟର ତମକୁ ଶୋ କରୁଛି। ୟା ମାନେ ତୁମେମାନେ ଷ୍ଟାର୍ଟିଂରୁ ଯୋଉ ଆଭେଲେବିଲିଟି ଦେଇଥିଲ ନିଜ ସେଣ୍ଟରର, ଟାଇମର, ସେଟା ଅଲରେଡି ଆଭେଲେବଲ ଅଛି। ଏବେ ଯୋଉମାନଙ୍କୁ ଶୋ ନ କରୁଛି ପିଲେ, ଭଲସେ ଦେଖିଦିଅ। ତମକୁ ସେଇଠି ହିଁ ଯୋଉ SSC ସାଇଟ୍ରେ ପିଲେ ଏ PDFଟା ତୁମମାନଙ୍କୁ ଆଭେଲ କରାହେଇଛି, ଯୋଉଟା ତୁମମାନଙ୍କୁ ହେଲ୍ପ କରିବ ପିଲେ ସିଲେକ୍ଟ କରିବା ପାଇଁ। ଦେଖ, ତମେ ଯେତେବେଳେ ଲଗ୍ଇନ୍ କରିଦେଇଥିବ, SSC CHSL ପାଇଁ ସର୍ଚ୍ଚ କରିବ, ତୁମକୁ ଏଇଭଳିଆ ଗୋଟେ ଅପସନ ଆସିଯିବ ପିଲେ। ତମର application start date, application end date, correction କରିବାର ଟାଇମିଂ, ଇଏ ସବୁ ଜିନିଷ ମେନସନ ଅଛି। ତୁମକୁ ଦିଆହବ select city, exam date, shift। ଏଇ ଜିନିଷଟା ତୁମକୁ ଏଇ କଲରରେ ଆକ୍ଟିଭ ଦେଖାଯାଉଥିବ। ତା ମାନେ ତମେ ଷ୍ଟାର୍ଟିଂରୁ ଯୋଉଟା ଦେଇଥିଲ ତୁମର ପ୍ରାୟୋରିଟିରେ, ସେଟାରେ ତାଙ୍କୁ ଭ୍ୟାକେନ୍ସି ମିଳିପାରିଲା ନାହିଁ, ତେଣୁକରି ଏବେ ତୁମମାନଙ୍କୁ ଅପରଚ୍ୟୁନିଟି ମିଳିଛି। ଯେତେବେଳେ ତୁମେ select city, exam date, shift ଉପରକୁ ଯିବ, ତାପରେ ତୁମମାନଙ୍କୁ ପିଲେ ଏଇଭଳିଆ ଜେନେରାଲ ଇନଷ୍ଟ୍ରକ୍ସନଟା ଆସିଯିବ। ଓକେ, ତଳେ ପୁରା ସେ ଇନଷ୍ଟ୍ରକ୍ସନର ପୁରା ତଳେ ତୁମକୁ ଡେଟ୍ ଅଫ ଏକ୍ସାମିନେସନ ତୁମେ ସିଲେକ୍ଟ କରିବ। ଓକେ, ଦେଖ, ବହୁତ ପିଲା ମତେ ପଚାରୁଛନ୍ତି, ମ୍ୟାମ୍, ଆମର ରେଲୱେର ଡେଟ୍ ସହିତ ୟା ଡେଟ୍ କ୍ରାଶ କରୁଛି। ତ ସବୁଠୁ ସେଫ୍ ସାଇଡ୍ ତୁମମାନଙ୍କ ପାଇଁ ଏଇଆ ହିଁ ହବ କି SSC CHSL ର କୌଣସି ଷ୍ଟାର୍ଟିଂ ଡେଜ୍ ଭିତରେ ହିଁ ନିଜ ଏକ୍ସାମ ତମେ ନେଇଯାଅ। ଠିକ ଅଛି? CHSL exam start ହବାର ଷ୍ଟାର୍ଟିଂ 3-4 ଦିନ ତୁମର NTPC ସହିତ କୋଲାଇଡ କରିବାର ଚାନ୍ସେସ୍ ଟିକେ କମ। ତୁମେ ଷ୍ଟାର୍ଟିଂ ଡେଟ୍ ରୁ CHSL ସାରି ଦିଅ, ତୁମର ଟିକେ ଶେଷ ଆଡକୁ NTPC ଆସିଗଲେ ତୁମକୁ ପ୍ରୋବ୍ଲେମ ହବନି। ଠିକ ଅଛି? ସୋ ତେଣୁକରି ତୁମେ ଏଠି କଣ କରିବ? ଆଗ ଏଠି ଗୋଟେ ଡେଟ୍ ସିଲେକ୍ଟ କରିବ, ତାପରେ ଗେଟ୍ ସ୍ଲଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଏବେ ତୁମେ ମାନିକି ଚାଲ, ତୁମେ ଡେଟଟା ଏୟା ସିଲେକ୍ଟ କରିନେଲ, ତୁମେ 24 ତାରିଖରେ ଚାହୁଁଛ ଏକ୍ସାମ ଦେବା ପାଇଁ। ପିଲେ, ଏଠି ଲେଖା ହେଇଛି ସପୋଜ ପାଇଁ ତୁମେ 24, 23, 22, 11 ଯାହା ବି କରିପାର। ତାପରେ ତୁମେ କଲା ପରେ ତମକୁ ସେ ସ୍ଲଟ୍ ଡିଟେଲ୍ସ ପିଲେ ଏଇଠି ମାଗିବ। ଠିକ ଅଛି? ସ୍ଲଟ୍ ଡିଟେଲ୍ସ ଯେତେବେଳେ ତମକୁ ମାଗିବ, ଯେତେବେଳେ ପିଲାମାନେ ତୁମେ କଣ କରିବ, ଏଠି ଡେଟ୍ ସିଲେକ୍ଟ କରିନେଲ, ତାପରେ ଗେଟ୍ ସ୍ଲଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲ, ଏଇଭଳିଆ ଆସିଗଲା। ଓକେ, ଏଇଟା ପିଲେ ଗୋଟେ ମାନେ ଏକ୍ସାମ୍ପଲ ଦେଇଛି। ତ ସିଏ ତମମାନଙ୍କୁ ତମର ନିୟର ବାଇ ଲୋକେସନ ତିନିଟା ପକେଇଦବ, ନିୟର ବାଇ ତିନିଟା ଲୋକେସନରେ ତିନିଟା ସିଫ୍ଟ ପକେଇଦବ। ଓକେ, ପ୍ରତି ଲୋକେସନ ତମର ଯାହା ବି ତୁମେ ଆଗରୁ ଦେଇଥିଲ, ସେ ସେଇ ଲୋକେସନ ଅଟୋମେଟିକାଲି ନେଇକି ତମ ନିୟର ବାଇରେ ଏକ୍ସାମ ସେଣ୍ଟର କଣ କଣ ତମକୁ ତିନିଟା ଶୋ କରେଇଦବ। ପ୍ରତି ହଉଛି ସିଫ୍ଟ, ପ୍ରତି ପ୍ଲେସ ର ତିନିଟା ଯାକ ସିଫ୍ଟ ବି ତୁମକୁ ଶୋ ହବ। ଶୋ ହେଇଗଲା ପରେ ତୁମେ ମାନେ କଣ କରିବ କି ସପୋଜ ତମେ ଏଠି ସିଲେକ୍ଟ କଲ, ଓକେ, ତୁମେ ମର୍ଣ୍ଣିଂ ସିଫ୍ଟରେ ତୁମେ ସପୋଜ ଚାହିଁଲ କି ଫର୍ଷ୍ଟ ଟାର ମୁଁ ମର୍ଣ୍ଣିଂ ସିଫ୍ଟରେ ହିଁ ଏକ୍ସାମ ଦବାକୁ ଚାହୁଁଛି। ଓକେ, ତମେ ଏଇଠି ସିଲେକ୍ଟ କଲା ମାନେ ପିଲେ ତୁମ ମୋବାଇଲ ନମ୍ବରକୁ ଗୋଟେ OTP ଯିବା ପାଇଁ ମାଗିବ, ତାପରେ ତୁମ ମେଲ ଆଇଡି କୁ ବି ଗୋଟେ OTP ଯିବା ପାଇଁ ମାଗିବ। ସିଲେକ୍ଟ କରୁ କରୁ ଦିଟା ଯାକ ଜାଗାରୁ OTP ଆଣିକି ତୁମେ କଣ କରିବ? ଏଠି ପୁଟ୍ କରିବ। ଠିକ ଅଛି? ଯେତେବେଳେ ତୁମେ ପୁଟ୍ କରିବ ପିଲେ, ୱାନ୍ସ ପୁଟ୍ କରିଦେଲା ପରେ ଯୋଉ ଯୋଉ ଜାଗାରେ ସିଟ୍ ଆଭେଲେବଲ ନଥିବ, ତୁମକୁ ସାଙ୍ଗେ ସାଙ୍ଗେ ଏଇଭଳିଆ ରେଡ୍ କଲରରେ not available show କରିବ। ଏବେ ଏ ତିନିଟା ପ୍ଲେସ୍ କଣ ଥିଲା? ତୁମ ଲୋକେସନରୁ ସବୁଠୁ ନିୟର ବାଇ ଥିଲା, କିନ୍ତୁ ତମ ପାଇଁ ଏବେ ସେଠି ସ୍ଲଟ୍ ଆଭେଲେବଲ ନାହିଁ। ନେକ୍ସଟ ଅପସନ ହେଲା ପୁଣି ଅଲ୍ଟରନେଟ ସିଟି ସିଲେକ୍ଟ କରିବାର ଅପସନ ଆସିବ। ଯୋଉ ଡ୍ରପ୍ ଡାଉନ ଲିଷ୍ଟରେ ତୁମେ ପାଇବ ପିଲେ, ତା ଭିତରେ ତୁମେ ଦେଖିଦବ କି ତୁମର ଅଲ୍ଟରନେଟ ସିଟି ତୁମକୁ ପାଖ କୋଉଟା ପଡୁଛି। ଯେତେବେଳେ ଅଲ୍ଟରନେଟ ସିଟି ପରେ ତୁମେ ସବମିଟ ମାରିଦବ ପିଲେ, ଅଗେନ୍ ତୁମକୁ ଏଇଭଳିଆ ସେଇ ସିଟିର ଦେଖେଇଦବ ସିଫ୍ଟ। ବୁଝି ହେଲା? ତମେ ଯୋଉ ସିଟି ଡ୍ରପ୍ ଡାଉନ ରେ ମାରିବ, ସେଇ ସିଟିର ତମକୁ ସିଫ୍ଟ ଦେଖେଇଦବ, ଆଉ କୋଉ କୋଉ ସିଫ୍ଟରେ ଆଭେଲେବିଲିଟି ଅଛି ପିଲେ ତୁମକୁ ଶୋ କରିବ। ଯେତେବେଳେ ତୁମକୁ ଆଭେଲେବିଲିଟି ଶୋ କଲା ପିଲେ, ତୁମେ ଏଇଠି ସିଟି ୱାନ୍ ବାଇ ୱାନ୍ ଦେଇ ଚାଲିବ ଯେପର୍ଯ୍ୟନ୍ତ ସେଠି ସିଫ୍ଟର ଆଭେଲେବିଲିଟି ନ ପାଇଛ। ତ ତେଣୁକରି ଯେତେ ଜଲ୍ଦି, ଯଦି ଏପର୍ଯ୍ୟନ୍ତ ଏଇ ଜିନିଷଟା ନ କରିଛ, ଯେତେ ଜଲ୍ଦି ହଉଛି କରିନିଅ, କାରଣ ପିଲାମାନେ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ତମମାନଙ୍କର ସିଟି ସ୍ଲଟ୍ ବୁକ୍ କରି ଚାଲିବେ, ତମର ଆଭେଲେବିଲିଟି ସେତେ ଲେଟ୍ ହେଇଯିବ। ଓକେ, ହୋପ୍ ହେଲ୍ପଫୁଲ୍ ହେଇଥିବ। ଫିର୍ ବି କିଛି କ୍ୱେରି ରହିଲା, କମେଣ୍ଟ ସେକ୍ସନରେ ନିହାତି ପଚାର। Thank you.